ଭାରତ-ପାକିସ୍ତାନ ମହାମୁକାବିଲା ଆଜି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। 16 ମାସ ପରେ ଦିନିକିଆ ଫର୍ମାଟରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି କ୍ରିକେଟ ଦୁନିଆର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ସାରା ବିଶ୍ୱର କ୍ରିକେଟ ପ୍ରେମୀ ଏହି ମ୍ୟାଚ୍ ଦେଖିବାକୁ ଉତ୍ସୁକତାର ସହ ଅପେକ୍ଷା କରି ରହିଛନ୍ତି। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମର ନୀଳ ଓ ସବୁଜ ଜର୍ସିରେ ପୂରି ଉଠିବ। ଉଭୟ ଦଳର ସମର୍ଥକଙ୍କ ହଲ୍ଲା ବୋଲ ଷ୍ଟାଡିୟମର ତାତି ବଢ଼ାଇଦେବ। କରାଚିରେ ନ୍ୟୁଜିଲାଣ୍ଡ ନିକଟରୁ ହାରି ଦୁବାଇ ଆସିଥିବା ପାକିସ୍ତାନ ଏବେ ପ୍ରବଳ ଚାପରେ ରହିଛି। ପାକିସ୍ତାନ ଏଥର ବିଜେତା ଓ ଆୟୋଜକ ଭାବେ ଖେଳୁଥିବାରୁ ଆଗୁଆ ବିଦାୟ ନେବାର ଆଶଙ୍କା ଭିତରେ ବି ପଡ଼ିଛି। ଅନେକ ବର୍ଷ ଧରି ଭାରତକୁ ହରାଇବାରେ ପାକିସ୍ତାନ ସକ୍ଷମ ହେଉନଥିବାରୁ ଅତିରିକ୍ତ ଚାପ ବି ରହିଛି ଏହି ଦଳ ଉପରେ। ରୋହିତ ଶର୍ମାଙ୍କ ଦଳ ବି ପାକିସ୍ତାନ ବିପକ୍ଷ ଧାରାକୁ ଆଗକୁ ନେଇ ସେମିଫାଇନାଲ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ରହିଛି। ପ୍ରଶଂସକ ମଧ୍ୟ ଏକ ଦମଦାର ମୁକାବିଲା ଦେଖିବା ଆଶାରେ ଅଛନ୍ତି। ଦୁବାଇ ପିଚ୍ରେ ଭାରତ ଗତ ବାଂଲାଦେଶ ବିପକ୍ଷ ମ୍ୟାଚ୍କୁ ସହଜରେ ଜିତିଥିବାରୁ ନିଶ୍ଚିତ ଫାଇଦାରେ ରହିବ। କିନ୍ତୁ ଦୁବାଇ ବି ପାକିସ୍ତାନର ଅନ୍ୟତମ ଘରୋଇ ଭେନ୍ୟୁ ଭାବେ ପରିଚିତ ଥିବାରୁ ଏହି ଦଳ ପାଇଁ ପିଚ୍ ବିଶେଷ ଅସୁବିଧା ଆଣିବ ନାହିଁ। ଉଭୟ ଦଳ ପାୱାର ପ୍ଲେରୁ ଫାଇଦା ଉଠାଇ ମିଡଲ୍ ଓଭରକୁ ମୁକାବିଲା କରିବା ଯୋଜନା ରହିବେ। ଭାରତୀୟ ଦଳ ଦୁଇ ବରିଷ୍ଠ ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଅଭିଜ୍ଞତାକୁ ଉପଯୋଗ କରିବା ଆଶାରେ ରହିଛି। ବଡ଼ ଖେଳାଳି ବଡ଼ ମୁକାବିଲାରେ ଭଲ କରିବାର ପରମ୍ପରା ଥିବାରୁ ଉଭୟ ଦୁବାଇରେ ଚମତ୍କାର ବ୍ୟାଟିଂ କରନ୍ତୁ ବୋଲି ପ୍ରଶଂସକ ଆଶା ବାନ୍ଧିଛନ୍ତି। ଭାରତୀୟ କ୍ରିକେଟର ଚର୍ଚ୍ଚିତ ଚେହେରା ରୋହିତ ଏବଂ କୋହଲିଙ୍କ ପ୍ରଦର୍ଶନ ନିର୍ଣ୍ଣାୟକ ହେବ ବୋଲି ବିଶ୍ୱାସ କରାଯାଉଛି। କୋହଲି ଆଉ ମାତ୍ର 15 ରନ୍ କରିପାରିଲେ 14,000 ଦିନିକିଆ ରନ୍ ପୂର୍ଣ୍ଣ କରିବାରେ ତୃତୀୟ ଖେଳାଳି ହେବେ ଏବଂ ଦ୍ରୁତତମ ରେକର୍ଡ କରିପାରିବେ। ପାକିସ୍ତାନ ପାଇଁ କିନ୍ତୁ ନୂଆ ସମସ୍ୟା ହେଉଛି, ଭାରତ ବିପକ୍ଷ 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଚମତ୍କାର ବ୍ୟାଟିଂ କରିଥିବା ଫଖର ଜମାନ ବାଦ ପଡ଼ିଛନ୍ତି। ତାଙ୍କ ବଦଳରେ ଇମାମ ଉଲ ହକକୁ ସାମିଲ କରାଯାଇଥିଲେ ମଧ୍ୟ ସେ ଖେଳିବେ କି ନାହିଁ ସ୍ପଷ୍ଟ କରାଯାଇନି। ଅଧିକ ଆମେ ସୂଚନା ଆଲୋଚନା କରିବା ପାଇଁ କଟକରୁ ଜଗନ୍ନାଥ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମନୋଜ ମଧ୍ୟ ରହୁଛନ୍ତି ଜଗତସିଂହପୁର। ପ୍ରଥମେ ଜଗନ୍ନାଥ, ଆପଣଙ୍କ ପାଖକୁ ଆସିବି। କଟକର ମାହୋଲ ଆପଣ କଣ ଦେଖୁଛନ୍ତି? ଆଜିର ମ୍ୟାଚକୁ ନେଇ ସମସ୍ତେ ବହୁତ ଏକ୍ସାଇଟେଡ ଥିବେ, ପ୍ରତିକ୍ରିୟା କଣ ରଖୁଛନ୍ତି?
ଦେଖନ୍ତୁ, ସୁପର ସଣ୍ଡେର ବିଗ୍ ଫାଇଟ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ଓ ପାକିସ୍ତାନ ଭେଟିବାକୁ ଯାଉଛନ୍ତି ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଚାମ୍ପିୟନ୍ସ ଟ୍ରଫିର ଏକ ଲିଗ୍ ମ୍ୟାଚ୍, ଯେଉଁଟାକି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ବିଶ୍ୱର ଏକ ଚତୁର୍ଥାଂଶ ଜନସଂଖ୍ୟା ବର୍ତ୍ତମାନ ନଜର ରଖିଛନ୍ତି ଏହି ମ୍ୟାଚ୍ ଉପରେ, କାରଣ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ହେଡ୍ ଟୁ ହେଡ୍ ରହିଛନ୍ତି ଇଣ୍ଡିଆ ପାକିସ୍ତାନ। ଆଉ ତାକୁ ଦେଖିବାକୁ ଗଲେ ବର୍ତ୍ତମାନ ଏ ମ୍ୟାଚ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଆଜି ମ୍ୟାଚ୍ରେ କ'ଣ ରହିବ ପ୍ରଦର୍ଶନ ଟିମ୍ ଇଣ୍ଡିଆର, ତାକୁ ନେଇ କ୍ରିକେଟ ଫ୍ୟାନଙ୍କ ମଧ୍ୟରେ ବି ଉତ୍ସାହ ଅଛି। କ'ଣ ସେ ଉତ୍ସାହଟା ଆମେ ତାକୁ ପଚାରିବା। ତ ଆଜି ମ୍ୟାଚ୍ ନେଇକି ଆପଣଙ୍କ କ'ଣ କହିବେ, ଆପଣ କ'ଣ ଆଶା କରୁଛନ୍ତି?
ଆମର ତ କହିବାର ଅଛି ଜୟ ଜଗନ୍ନାଥ, ଆମେ ଓଡ଼ିଶାବାସୀ। ତ 2017 ଯେଉଁ ଇଣ୍ଡିଆ ଯେଉଁ ଆମକୁ ପାକିସ୍ତାନ ହରେଇଥିଲା ଆମ ଇଣ୍ଡିଆକୁ, ସେ ରାଗ ଅଛି। ଆମେ ଚାହୁଁଛୁ ଇଣ୍ଡିଆ ଯଦି ଆମର ଆଜି ଜିତୁ, ଆଉ କିଛି ଚାହୁଁନୁ। ବାକି ଆମ ବଡ଼ ଭାଇ
ଆପଣ କ'ଣ ବର୍ତ୍ତମାନ ଆଶା ରଖିଛନ୍ତି ଆଜି?
ଡେଫିନେଟଲି ଆଶା ତ ଏଇଟା ରହିବ କି ଇଣ୍ଡିଆ ଜିତିବ ବୋଲି, ଆଉ ବଡ଼ ଲମ୍ବା ରନ୍ କରିବେ ବୋଲି। ବିରାଟ କୋହଲି ଆଉ ରୋହିତ ଶର୍ମା ବ୍ୟାଟ୍ରୁ ବଡ଼ ସ୍କୋର ଆମେ ସମସ୍ତେ ଏକ୍ସପେକ୍ଟ କରୁଛୁ।
ଆଚ୍ଛା, ଆଜିର ମ୍ୟାଚ୍ କେତେ ଇମ୍ପୋର୍ଟାଣ୍ଟ? କାହିଁକି ଯଦି ଦେଖିବା, ଭାରତ ଗୋଟିଏ ଜିତି ସାରିଛି, ପାକିସ୍ତାନ ଗୋଟେ ହାରି ସାରିଛି। ନିହାତି ଯଦି ଆଜି ଜିତି ଯାଉଛି, ଭାରତର ସେମିଫାଇନାଲ ଯିବା ପାଇଁ ପକ୍କା ହେଇଯାଉଛି। ତେବେ ଆଜିର ମ୍ୟାଚ୍ରେ କ'ଣ ଷ୍ଟ୍ରାଟେଜି ରହିବା ଦରକାର?
ଆଜି ଆମର ବ୍ୟାଟିଂରେ ଅଧିକ ରନ୍ ଦରକାର ଆମକୁ, ତାପରେ ଯାଇକି ଆମର ସ୍ପିନର କାମ ଦେବେ। ଆଉ ଆମେ ପାକିସ୍ତାନକୁ ହରେଇ ଆଜି ତାଙ୍କୁ ବିଦା କରିଦେବୁ। 2017 ବଦଳ ଆଜି ପୁରା କରିବୁ।
ସବୁଆଡ଼େ ସେଇ ଜିନିଷ ଫ୍ୟାନ୍ କହିଲେ କ'ଣ କହିବେ? ବର୍ତ୍ତମାନ କ'ଣ ଦେଖୁଛନ୍ତି, ମାନେ ଆଜି ମ୍ୟାଚ୍ରେ କେମିତି କ'ଣ ପରଫର୍ମାନ୍ସ ହେବ?
ଆଜି ଇଣ୍ଡିଆର ନିଶ୍ଚିତ ଭାବେ ଭଲ ପରଫର୍ମାନ୍ସ ହେବ, ଆମେ ଯେତିକି ଆଶା କରୁଛୁ। ଆମେ ସମସ୍ତ ଓଡ଼ିଶାବାସୀ ଆଜି ଇଣ୍ଡିଆକୁ ଚିୟର ଅପ୍ କରୁଛୁ। ଜୟ ଭାରତ।
ଆଜି ମ୍ୟାଚ୍ରେ କାହାର ଅଧିକା ପରଫର୍ମାନ୍ସଟା ମାନେ ଆପଣ ଚାହୁଁଛନ୍ତି? ବୋଲିଂ ହିସାବରେ ଯଦି ଦେଖିବା, କାହାର ବ୍ୟାଟିଂ?
ବୋଲିଂରେ ସ୍ପିନରରେ ଅକ୍ଷର ପଟେଲ ଭଲ କରୁଛନ୍ତି। ତାପରେ ବ୍ୟାଟିଂରେ ରୋହିତ ଶର୍ମା ଯେହେତୁ ବାରବାଟୀ ଷ୍ଟାଡିୟମ ଖେଳିବେ, ତାପରେ ପୁରା ଏଗ୍ରେସିଭରେ ଖେଳୁଛନ୍ତି। ପ୍ରଥମେ ଯଦି ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ଭଲ ପାର୍ଟନରସିପ୍ଟା ହେଉଛି, ତାପରେ କୋହଲି ନେକ୍ସଟ। ଆମର ଆଜ୍ଞା ମିଡିଲ୍ ଅର୍ଡ଼ର ବି ଷ୍ଟ୍ରଙ୍ଗ ଟିକେ ଅଛି। ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲକୁ ବହୁତ ଉପରେ ଏବେ ଛଡ଼ା ହେଉଛି, ସିଏ ବି ଭଲ ଖେଳୁଛନ୍ତି। ତାପରେ ଆମର ବୋଲିଂରେ ଆଜ୍ଞା ସାମି ଆଜ୍ଞା ଭଲ, ଆରଥରକ 5ଟି ୱିକେଟ୍ ସିଏ ନେଇଛନ୍ତି ବୋଲିଂରେ।
ତ ଏଠି ଓଭରଅଲ୍ ଇଣ୍ଡିଆ ବହୁତ ଷ୍ଟ୍ରଙ୍ଗ ଅଛି, ପାକିସ୍ତାନ ବୋଲିଂ ବି ଟିକେ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଇଣ୍ଡିଆ ଡେଫିନେଟଲି ଭଲ ଖେଳେ। ଦୁବାଇରେ ଯେହେତୁ ଇଣ୍ଡିଆ ଖେଳି ଯାଇଛି, ପାକିସ୍ତାନ ତାର ଏଠୁ ଯାଉଛି ଦୁବାଇ ଖେଳିବା, ତାକୁ ଟିକେ କଷ୍ଟ ହେବ ଦୁବାଇରେ ଆଡ଼ଜଷ୍ଟମେଣ୍ଟ କରି ଆଟମୋସ୍ଫିୟର ଇଏ କରିବାକୁ, ଆଡ଼ଜଷ୍ଟମେଣ୍ଟ କରିବାକୁ ଅସୁବିଧା ହେବ। କିନ୍ତୁ ଇଣ୍ଡିଆ ସେଠି ଯେହେତୁ ରହିଲାଣି 4-5 ଦିନ ଖେଳିକି, ତାକୁ ଟିକେ ଭଲ ସପୋର୍ଟ ମିଳିବ।
ଆଚ୍ଛା, ଗୋଟେ ଜିନିଷ ହେଉଛି ବର୍ତ୍ତମାନ ଆଜି ଗୋଟେ ହେଉଛି ଅକ୍ଷର ପଟେଲ ଦୁଇଟି ମ୍ୟାଚ୍ରେ ତାଙ୍କର ଯଦି ଦେଖିବା ଆମର ୱାନ୍ ଡେ ସିରିଜ୍ ହେଉ କିମ୍ବା ଚାମ୍ପିୟନ୍ସ ଟ୍ରଫି ଫାଷ୍ଟ ମ୍ୟାଚ୍ରେ ମଧ୍ୟ ଟିକେ ପରଫର୍ମାନ୍ସ ଭଲ ରହିନାହିଁ ଏତେ। କିନ୍ତୁ ଏ ମ୍ୟାଚ୍ରେ ଯଦି ଦେଖିବା ଶ୍ରେୟସ ଆୟାର ରୁହନ୍ତୁ କିମ୍ବା ରୁହନ୍ତୁ ବିରାଟ କୋହଲି ରୁହନ୍ତୁ, ଆଙ୍କ ଉପରେ ବି ବହୁତ ନିର୍ଭର କରୁଛି, କାରଣ ଆଙ୍କ ଉପରେ ଟିକେ ରନ୍ଟା କମିଯାଉଛି, ବିରାଟ କୋହଲିଙ୍କ ଏକ୍ସପେକ୍ଟେସନଟା ଅଧିକା ରହେ।
ନିଶ୍ଚିତ ଏଥରକ ବିରାଟ କୋହଲି, ଅକ୍ଷର ପଟେଲଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ରହିବ, ଯେହେତୁ ଆମର ପରମ ଦ୍ୱନ୍ଦ୍ୱ ମାନେ ବିପକ୍ଷ ହଁ ରହୁଛି, ପାକିସ୍ତାନ ରହୁଛି। ଏଥର ବହୁତ ବଢ଼ିଆ ପରଫର୍ମାନ୍ସ କରିବେ ଇଣ୍ଡିଆ, ସମସ୍ତେ କରିବେ, ଓଭରାଲି କରିବେ।
ଆଚ୍ଛା, ଆଜି ମ୍ୟାଚ୍ରେ ଗୋଟିଏ ଜିନିଷ ଯଦି କହିପାରିବା ଯେ ପାକିସ୍ତାନ, କାରଣ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ପାକିସ୍ତାନ ଅଭିଜ୍ଞତା ଅଧିକା ଅଛି, କାରଣ ଯେତେବେଳେ ପାକିସ୍ତାନର ମ୍ୟାଚ୍ ହୋଷ୍ଟ ହେଉନଥିଲା ସେତେବେଳେ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ହେଉଥିଲା। ଆଉ ସେଟା ବି ଯଦି ଦେଖିବା ସେଟା ପୁରା ଫ୍ଲାଟ୍ ପିଚ୍ ରହୁଛି, ଆଉ ସେଟା ଫାଷ୍ଟ ବୋଲରଙ୍କ ପାଇଁ ଟିକେ ଭଲ ରହୁଛି। ଆମେ ଗତ ମ୍ୟାଚ୍ରେ ମଧ୍ୟ ଦେଖିଥିଲେ, କାରଣ ସାମି 5ଟା ୱିକେଟ୍ ନେଇଥିଲା। ତାହେଲେ ଆଜି ସ୍ପିନର ଭଲ ପରଫର୍ମାନ୍ସ କରିବେ ଫ୍ୟାକ୍ଟର ରହିବ ସ୍ପିନ୍ ବୋଲିଂଟା କି?
ଓକେ ଜଗନ୍ନାଥ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଲୋଚନା ଆପଣ କରୁଛନ୍ତି ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ଜଗତସିଂହପୁର ମନୋଜ ଦାସ ମଧ୍ୟ ରହୁଛନ୍ତି। ମନୋଜ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ମାହୋଲ? ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଜିର ମ୍ୟାଚକୁ ନେଇ ସମସ୍ତେ?
ଦେଖନ୍ତୁ ପ୍ରିୟଙ୍କା, ଆମେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଅଛୁ। ଆପଣ ମୋ ପଛପଟର ମାହୋଲ ଦେଖିପାରୁଛନ୍ତି କେମିତି ରହିଛି, କ୍ରିକେଟ ପ୍ରେମୀମାନଙ୍କ ଭିତରେ ଉତ୍ସାହ ଏବଂ ସେମାନଙ୍କ ଭିତରେ ଖେଳ ଦେଖିବା ପାଇଁ ଜୋଶ, କାରଣ ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ ମଧ୍ୟରେ ଏହି ଚାମ୍ପିୟନ ଟ୍ରଫି ମ୍ୟାଚ୍ ହେଉଛି। ତେଣୁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ, ଆଗ୍ରହ ଏବଂ ଟିମ୍ ଇଣ୍ଡିଆର ଶୁଭ ମନାସି, ସେମାନେ ଇଣ୍ଡିଆ ଜିତିବ ସେଥିପାଇଁ ସମସ୍ତେ ଶୁଭ ମନାସୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କିଭଳି ଆଜି ମ୍ୟାଚ୍ ରୋମାଞ୍ଚକର ହବ?
ଆଜି ତ ଇଣ୍ଡିଆ ପାକିସ୍ତାନର ରାଇଭାଲରି ଅଛି, ପୁଣି 8 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ହେଉଛି। ଇଣ୍ଡିଆ ତ ବହୁତ ଷ୍ଟ୍ରଙ୍ଗ ଅଛି। ପୂର୍ବ ମ୍ୟାଚ୍ ତ ଇଣ୍ଡିଆ ଭଲ ଭାବେ ଜିତିଛି। ଆଉ ବୁମରା ଆମ ପାଖେ ନଥିଲେ, କିନ୍ତୁ ତାଙ୍କ ପଛରେ ସାମି ଯୋଗଦାନ ଦେଇଛନ୍ତି। ଗିଲ୍ର ପୁଣି ଶତକ, ଗିଲ୍ ତାଙ୍କ ଫର୍ମକୁ ବ୍ୟାକ୍ କରିଛନ୍ତି, ଶ୍ରେୟସ ଆୟର ବି ଅଛନ୍ତି। ଇଣ୍ଡିଆ ଜିତିବ ଆଜି, ସିଓର ଆମେ ଜିତିବ।
କେମିତି ରହିବ ମ୍ୟାଚ୍?
ମ୍ୟାଚ୍ ଆଜି ପୁରା ପୁଣି ରାଇଭାଲରି, ସେଇ ରାଇଭାଲରି ରହିବ ଆଜି, ପୁରା ରିଭେଞ୍ଜ ଗୋଟେ ହବ।
କେମିତି ଆଜି ରହିବ ମ୍ୟାଚ୍, ରୋମାଞ୍ଚକର ରହିବ ଏବଂ ଯଦି ଟସ୍ ଜିତେ ଟିମ୍ ଇଣ୍ଡିଆ ତାହେଲେ କଣ କରିବେ?
ନିଶ୍ଚିତ ଭାବରେ ଆମ ପାଇଁ ଆଜି ଗୋଟେ ଆଜି ବହୁତ ବଡ଼ ଦିନ, କାହିଁକିନା ବିଗତ 8 ବର୍ଷ ପରେ ଗୋଟେ ମ୍ୟାଚ୍ ଖେଳାଯାଉଛି। ଆମ ଭାରତବାସୀ ଆଜି ସମସ୍ତେ ଉତ୍ସବ ମୁଖର, କାହିଁକି ନା ଏଭଳି ଗୋଟେ ଖେଳ ଯେହେତୁ ସୁରକ୍ଷା ପାକିସ୍ତାନ ହବାର ଥିଲା, ଏ ଖେଳଟି ସୁରକ୍ଷା ଦୃଷ୍ଟିରୁ ଏଟାକୁ ଦୁବାଇରେ କରାଯାଉଛି। ତେଣୁକରି ଆମେ ଆଜି ନିଶ୍ଚିତ ଭାବରେ ଜିତାପଟ କରିବୁ, ସମସ୍ତଙ୍କର ଭଲ ପାଇବା ଅଛି। ଏବଂ ବିଗତ ଖେଳରେ ଯେଉଁ ହେଇଥିଲା ଖେଳ ବାରବାଟୀ ଷ୍ଟାଡିୟମରେ ରୋହିତ ଶର୍ମା ଶତକ ହାସଲ କରିଥିଲେ ଏବଂ ବର୍ତ୍ତମାନ ଭଲ ବୋଲିଂ ବି ମହମ୍ମଦ ସାମି ବି ଭଲ ବୋଲିଂ ଜାରି ରଖିଛନ୍ତି ଏବଂ ବହୁତ 11 ଯେଉଁ ପ୍ଲେୟାର ଅଛନ୍ତି ସମସ୍ତେ ଭଲ ଭଲ ଖେଳୁଛନ୍ତି।
ଇଣ୍ଡିଆ। ବିଗତ 8 ବର୍ଷ ପରେ ପୁଣି ରାଇଭଲରି ଫେରି ଆସିଛି। ଆଉ 8 ବର୍ଷ ତଳେ ଯେଉଁ ଆମେ ହାରିଥିଲେ, ଇଣ୍ଡିଆ ହାରିଥିଲା, ତାର ଦୁଃଖ ଆଜି ଧୂଳିସାତ ହେବ। ପାକିସ୍ତାନକୁ ଏକ ଲଜ୍ଜାଜନକ ହାର ଦେବ ବୋଲି ମୋର ଆଶା ଅଛି। ଆଉ ବିରାଟ କୋହଲି ପୁଣି ଶତକ ମାରିବ ଆଜି, କାରଣ ବିରାଟ କୋହଲି ବିଗତ ରେକର୍ଡ ଦେଖିଲେ ପାକିସ୍ତାନ ବିପକ୍ଷରେ ବହୁତ ଭଲ ଖେଳନ୍ତି। ପୁଣି ଆଜି ଶତକ ମାରି ଇଣ୍ଡିଆକୁ ଜିତିବ ମୋ ଆଶା ଅଛି।
ଓକେ, ନିହାତି ଭାବେ କ୍ରିକେଟ ପ୍ରେମୀମାନଙ୍କର ବହୁତ ଆଶା ରହିଛି ଆଜିର ମ୍ୟାଚକୁ ନେଇ। ଭାରତ-ପାକିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଝାରସୁଗୁଡ଼ାରୁ ମଧ୍ୟ ଆମ ସହିତ ଯୋଡ଼ି ଗଲେଣି ସୀତମ ରହୁଛନ୍ତି, ସୀତମ ପ୍ରଧାନ। ସୀତମ, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି ଏବଂ ଆଜିର ମ୍ୟାଚକୁ ନେଇ ମାହୋଲ କେତେ ସରଗରମ ଦେଖୁଛନ୍ତି ସେଠି?
ଦେଖନ୍ତୁ ପ୍ରିୟଙ୍କା, ମୁଁ ବର୍ତ୍ତମାନ ରହିଛି ଝାରସୁଗୁଡ଼ା ଜିଲ୍ଲା ଗୁମାଡାର ରତନ ଟାଟା ଷ୍ଟାଡିୟମରେ। ଆଜି ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚର କ୍ରେଜ ଦେଖିପାରୁଥିବେ ଆପଣ। ମୋ ପଛପଟେ ଅଛନ୍ତି କୁନି କୁନି ପ୍ଲେୟର ମାନେ, ସେମାନେ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ଏବଂ ଆଜିର ମ୍ୟାଚକୁ ଦେଖିବା ପାଇଁ ଏମାନେ ବେଶ ଉତ୍ସାହିତ ଅଛନ୍ତି। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆଜିର ମ୍ୟାଚ ଦେଖିବା ପାଇଁ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ।
ଆଚ୍ଛା, କଣ ଆଶା ରଖିଛନ୍ତି ଆଜିର ମ୍ୟାଚରୁ?
ଆଜି ବିରାଟ କୋହଲି ବେଶୀ ରନ୍ ବନେଇ ପାରେ, ତାପରେ ଆମର ରୋହିତ ଶର୍ମା ଅଛି ଯିଏ ଓପନିଂ ରେ ଭଲ ଦଉଛନ୍ତି, ଶୁଭମନ ଗିଲ୍ ଯିଏ ଲାଷ୍ଟ ତକ ବ୍ୟାଟିଂ କରୁଛନ୍ତି, ତାପରେ ଆମ ମହମ୍ମଦ ଜସପ୍ରୀତ ବୁମରା ଯାଆନ୍ତି, ଯେ ମହମ୍ମଦ ସାମି ବି ଆମର ଭଲ ବୋଲିଂ ଏବେ ଇନଫର୍ମ ଅଛନ୍ତି।
ତ ଇଣ୍ଡିଆ ଜିତିବ ବୋଲି ଆଶା ଅଛି?
Sure, sure.
ନିଶ୍ଚିତ ଭାବରେ ଇଣ୍ଡିଆ ସିଓର ଜିତିବ କହୁଛନ୍ତି। ଆଉ ଜଣଙ୍କୁ ପଚାରିବା, ପାକିସ୍ତାନ କେତେ ଟକ୍କର ଦବ?
ନା, ନେଇ ଟିକେ।
ନେଇ ଟିକେ।
अच्छा, तो इंडिया के कौन से प्लेयर सबसे अच्छे खेलेंगे?
शुभमन गिल और विराट कोहली और रोहित शर्मा खेल सकते हैं। अच्छा।
ନିଶ୍ଚିତ ଭାବରେ ବ୍ୟାଟିଂ ଲାଇନଅପ୍ ଉପରେ ଏମାନଙ୍କର ବହୁତ ଭରସା ଅଛି। ଆଉ ଜଣକୁ ପଚାରିବା, पाकिस्तान के टीम भी बहुत स्ट्रांग है। ପାକିସ୍ତାନ ଟିମ୍ ବହୁତ ଭାରି ପଡିପାରେ ଇଣ୍ଡିଆ ଉପରେ।
ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ।
କଣ କହିବ? ତାଙ୍କର ବୋଲିଂ ଲାଇନ ଅପ୍ ବହୁତ ଷ୍ଟ୍ରଙ୍ଗ ଅଛି।
ପେସ୍ ବୋଲିଂ ଲାଇନ୍ ବହୁତ ଭଲ ଅଛି, ଶାହିନ ଶାହ ଆଫ୍ରିଦି, ନସୀମ ଶାହ, ବାକି ଇଣ୍ଡିଆ ତ ଇଣ୍ଡିଆ।
ତ ଇଣ୍ଡିଆର କୋଉ ବ୍ୟାଟ୍ସମ୍ୟାନ ତାଙ୍କର ବୋଲିଂ ଲାଇନ ଅପ୍ କୁ ଟେକେଲ କରିବେ ବୋଲି ଭାବୁଛନ୍ତି?
ରୋହିତ ଶର୍ମା ଓପନିଂ ଆସିବ ଆଉ କୁଟିବ ଆଉ କଣ।
କେତେ ରନ୍ କରିବ ବୋଲି ଭାବୁଛନ୍ତି ରୋହିତ ଶର୍ମା?
ହାଫ୍ ସେଞ୍ଚୁରୀ ତ ପକ୍କା।
ଆଚ୍ଛା, ସେଞ୍ଚୁରୀ କାହାଠୁ ଆଶା ରଖିଛନ୍ତି?
ବିରାଟ କୋହଲି।
ନିଶ୍ଚିତ ଭାବରେ ଆଜି ବିରାଟ କୋହଲି ଭଲ ଖେଳିବ ବୋଲି ଏମାନେ କହୁଛନ୍ତି। ଆଉ ଟିକେ ଆଲୋଚନା କରିବା ଏନେଇ। ଇଣ୍ଡିଆର ବୋଲିଂ ଲାଇନ ଅପ୍ କେତେ ଷ୍ଟ୍ରଙ୍ଗ ଅଛି?
ଇଣ୍ଡିଆର ବୋଲିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ। ଆମର ସ୍ପିନ୍ ବୋଲିଂ ବି ବହୁତ ଷ୍ଟ୍ରଙ୍ଗ, ପେସ୍ ବୋଲିଂ ବି ବହୁତ ଷ୍ଟ୍ରଙ୍ଗ। ପେସ୍ ବୋଲିଂ ଆମ ପାଖରେ ମହମ୍ମଦ ଶମି, ହର୍ଷିତ ରାଣା, ଅର୍ଶଦୀପ ସିଂ ଅଛନ୍ତି। ଆଉ ସ୍ପିନ୍ ବୋଲିଂ ପାଇଁ ବହୁତ ବଢ଼ିଆ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଆଉ କୁଲଦୀପ ଯାଦବ ଅଛନ୍ତି, ଯେଉଁମାନେ ସାମ୍ନା ବାଲାକୁ ପୁରା ଫସେଇ ଦେବେ ନିଜ ସ୍ପିନରେ।
ଆଚ୍ଛା, ତ ପାକିସ୍ତାନର ଯୋଉ ବ୍ୟାଟିଂ ଲାଇନ ଅପ୍ ଅଛି, ଇଣ୍ଡିଆର ସ୍ପିନ୍ ବୋଲିଂ ର ଯାଦୁଗରୀ ସ୍ପିନ୍ ବୋଲିଂ କୁ ମୁକାବିଲା କରିପାରିବେ ନା କରିପାରିବେନି?
ତାଙ୍କର ତ ବ୍ୟାଟ୍ସମ୍ୟାନ ଯେ ମତେ ଲାଗୁଛି କରିପାରିବେ, ସେ ହେଲା ବାବର ଆଜମ ଆଉ ମହମ୍ମଦ ରିଜୱାନ, କାହିଁକିନା ବାକି ତାଙ୍କର ବ୍ୟାଟିଂ ଲାଇନ୍ ଏତେ ଏକ୍ସପିରିଏନ୍ସ ନାହିଁ। ଏଇ ଦି ଜଣ ବହୁତ ଏକ୍ସପିରିଏନ୍ସ, ବହୁତ ଟାଇମରେ ଖେଳୁଛନ୍ତି ପାକିସ୍ତାନ ପାଇଁ।
ଆଚ୍ଛା, ତ ଏ ଦି ଜଣ ଗତ ଥର ଚାମ୍ପିୟନ୍ସ ଟ୍ରଫିରେ ନିଜ କମାଲ ଦେଖେଇଥିଲେ।
ଅପେକ୍ଷା ସେହି ସମୟକୁ, ସେହି ମୁହୂର୍ତ୍ତକୁ, ଯେତେବେଳେ କି ମ୍ୟାଚ୍ ଆରମ୍ଭ ହେବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀତମ ରହିଥିଲେ ଝାରସୁଗୁଡ଼ାରେ କିଭଳି ରହିଛି ମାହୋଲ, କଟକରୁ ଜଗନ୍ନାଥ ରହିଥିଲେ ଆମ ସହିତ ଅଧିକ ସୂଚନା ଦେଉଥିଲେ, ମନୋଜ ଦାସ ରହିଥିଲେ ଜଗତସିଂହପୁରରେ କିଭଳି ଭାବେ ରହିଛି ମାହୋଲ, ପ୍ରତିକ୍ରିୟା କ'ଣ ରହୁଛି ସେସବୁକୁ ନେଇ ସୂଚନା ଦେଉଥିଲେ। ସମସ୍ତଙ୍କୁ ଧନ୍ୟବାଦ।